ରଥ_ଖଳାରେ_ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ସମସ୍ତ ଚକ ଅଖ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗତକାଲି ଚକରେ ଅଖ ଯୋଖା କାର୍ଯ୍ୟ ଶେଷ ହୋଇଥିଲା। ଆଜି ଚକ ଅଖକୁ ସାଇତା ଯାଇ ସେଥିରେ ମେଣ୍ଡି ଲଗାଯିବ। ଏହାପରେ ନିର୍ମାଣ ହୋଇଥିବା ଦଣ୍ଡା ପକାଯାଇ ଦଣ୍ଡା କଣ୍ଟା ବାଡ଼ିଆଯିବ। ମହାରଣାମାନେ ଆଜି ଗୟଳ ନିର୍ମାଣ କରୁଥିବା ବେଳେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ରଥ ଖଳାରେ ଏବଂ ରଥ ଖଳାର ଦୃଶ୍ୟ ମୁଁ ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ ବି ଦେଖାଇବା ପାଇଁ। ଆପଣ ଦେଖିପାରୁଥିବେ ଯେ ଗତକାଲି ତିନି ରଥର ଯେଉଁ ଚକରେ ଅଖ ସଂଯୋଗ କାର୍ଯ୍ୟ ଶେଷ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଦେବଦଳନ ରଥ। ଏଇ ଦେବଦଳନ ରଥର ସମସ୍ତ ଚକ ଗୁଡ଼ିକ ଅଖ ସଂଯୋଗ କରାଯାଇଛି ଏବଂ ସେପଟେ ନନ୍ଦିଘୋଷ ରଥର ମଧ୍ୟ ଚକ ଅଖ ସଂଯୋଗ ଶେଷ ହୋଇଛି ଏବଂ ତାଳଧ୍ୱଜ ରଥର ମଧ୍ୟ ଚକ ଅଖ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମହାରଣା ସେବକ। ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା ଯେ ବର୍ତ୍ତମାନ ଚକ ଅଖ ଡେରା ନୀତି ଗତକାଲି ଯେଉଁ ସଂଯୋଗ କାର୍ଯ୍ୟ ତାହା ସରିଯାଇଛି। ଯଦିଓ ଭଉଣୀ ତିଥି ଦିନ ନାହାକା ଚକ ଡେରା ଯାଇଥିଲା ଏବଂ ବାକି ଚକ ଆଉ ଅଖ ଗୁଡ଼ିକ ଡେରା ହେଇଛି। ଏବେ ବର୍ତ୍ତମାନ ପରପରୀକ୍ଷାରେ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ?
ଜୟ ଜଗନ୍ନାଥ। ଆମର ତ ଭଉଁରୀ ଦିନ ଆଜ୍ଞାମାଳ ଆସିଲା ପରେ ମୁଖ୍ୟ ଚକ ଅଖ ଡେରା ହେଇଯାଇଥିଲା। ଆଉ ଯେଉଁ ବାକି ଥିଲା ଆମର ଛାଇରେ ରଖାଯାଇଥିଲା ସବୁ ଚକ ଆଉ ଅଖ ଗୁଡ଼ିକ ମଧ୍ୟ ଘୋଡ଼ାଇ ରଖାଯାଇଥିଲା ଫାଟିଯିବା ପାଇଁ। ସେଗୁଡ଼ା ସବୁ କାଲି ଆମର ଆସିକିରି ସବୁ ସଂଯୋଗ କରାଯାଇଛି। କିନ୍ତୁ ବନ୍ଧ ଅପେକ୍ଷାରେ ଥିଲୁ, ବନ୍ଧ ଆଜି ଆସିଯାଇଛି। ସେ ବନ୍ଧ ଗୁଡ଼ିକ ଆମର ଚକ ଥାକ ସମୟରେ ସାହାଯ୍ୟ କରିବ। ସେ ଆଉ ଚକ ଥାକ ସମୟରେ ଏପଟ ସେପଟ ନେବା ପାଇଁ ବନ୍ଧ ସବୁ ଦିଆହେବ ଏପଟ ସେପଟ। ଗୋଟେ ଗୋଟେ ଚକରେ ଦୁଇ ପଟେ ବନ୍ଧ ଲାଗିବ। ଆଉ ଆମର ବାଉଁଶ ମାପ ଆସିକି ଚକ ଥାକ କରାଯିବ, ଦଣ୍ଡା ଅନୁଯାୟୀ ଥାକ କରାଯିବ। ତାପରେ ମେଣ୍ଡି ଲାଗିବ। ମେଣ୍ଡି କ'ଣ, ଅଖ ତଳକୁ ସବୁ ଗୋଟେ ଗୋଟେ କାଠ ପିସ୍ ଲାଗିଲେ 21ଟା ମେଣ୍ଡି ଆମ ବଳଭଦ୍ର ରଥର। ଆଉ ସେ ମେଣ୍ଡି ଲାଗି ସାରିଲା ପରେ ଆମର ଆଗାମୀକାଲି ଦଣ୍ଡା ଉଠିବାରେ ଅଛି। ସକାଳ ଭଳି ଆମର ଦଣ୍ଡା ଉଠିବ। ଦଣ୍ଡା ଉଠି ସାରିଲା ପରେ ଆଉ ପାଶ ଦଣ୍ଡା, ନିରା ପାଶ ଦଣ୍ଡା, ଆମର କୁଡ଼ୁକା, ଏଇ ସବୁ ସଂଯୋଗ କରାଯିବ। ମୋଡ଼ ପଡ଼ିବ। ମୋଡ଼ ପଡ଼ି ସାରିଲା ପରେ ଗୋଟେ ଗୋଳେଇ ଗାରିଆ ଅଛି, ଚକ ଅଖ ଯାହାକି ଆମର କାପ ହେବ। କାପ ହେଲା ପରେ ସେ ଗୋଳେଇ ଫିଟିଆ ହେଇକିରି ଆଉ କାପ ହେବ। କାପ ହେଇସାରିଲା ପରେ ପୁଣି କଣ୍ଟା ପଡ଼ିବ। ସେଇଟା କଣ୍ଟା ପଡ଼ିଲା ପରେ ଦଣ୍ଡା କାମ ବାନ୍ଧଣି ହେଇଯିବ। ତାପରେ ଆମର ଗରଗରା ସେଟିଂ କରାଯିବ। ଗରଗରା ବିନ୍ଧ ହେଇଯାଇଛି, ସେ ଗରଗରା।
ଚାଳିରେ ଏଇନା କ'ଣ କାର୍ଯ୍ୟ ସବୁ କରାଯାଉଛି?
ରଥ ଚାଳିରେ ଆଜ୍ଞା ଆମର ସବୁ ଗୟଳ ହଣା ଚାଲିଛି। ବଳଭଦ୍ର ରଥର 7ଟା ସରିଯାଇଛି, ଆଜି 3ଟା ସରିବ, 10ଟା। ଆଉ 2ଟା ଗୟଳ କାଠ ସରିଗଲା ପରେ ସମ୍ପୂର୍ଣ୍ଣ ସରିଯିବ। ସେ ଗୟଳ କାଠ ଆମର ପୋଲ ଗୟଳ 6ଟା ଏପଟ ସେପଟ ହେଇକି 6ଟା, ଆଉ ଛନ୍ଦା ଗୟଳ ବି ଏପଟ ସେପଟ ହେଇକି 6ଟା, ଏମିତି 12ଟା ଗୟଳ। ସେ 12ଟା ଗୟଳ ସେଟିଂ ପରେ ଯୋଖା ଲାଗିବ।
ରଥ ଖଳାରେ ବା ରଥ ଚାଳିରେ ବର୍ତ୍ତମାନ ଜାରି ରହିଛି ସମସ୍ତ କାର୍ଯ୍ୟ। ନିହାତି ପକ୍ଷେ ଆମେ ଆଉ ଜଣେ ମହାରଣା ସେବକ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଯେଉଁ ପଛକୁ ଯେଉଁ କାର୍ଯ୍ୟ ହେବା କଥା ସେଗୁଡ଼ିକ ଏଠି ତ୍ୱରାନ୍ୱିତ କରାଯାଉଛି। ଯେଉଁଟାକି ଆମର ଦେଖିବେ ଯେମିତି ଭଉଁରୀ ତିଥିରେ ପ୍ରଥମେ ଦୁଇଟି ଚକ ନାହକ ଚକ, ଗୋଟେ ନାହକ ପତ୍ର ରଥର ଯୋଡ଼ାଗଲା। ସେଭଳି ଗଲା କାଲି ଆମର ସମ୍ପୂର୍ଣ୍ଣ 42 ଚକ ଓ 21ଟି ଅଖକୁ ସଂଯୋଗ କରାଯାଇ ରଖାହେଇଛି। ଦେଖାଗଲା ଯେ ଚକରେ ଅଖ ଗୁଡ଼ିକ ସମ୍ପୂର୍ଣ୍ଣ ପଶିଲା ପରେ ତାକୁ ଫ୍ରିଲି ସେଗୁଡ଼ାକ ମୁଭମେଣ୍ଟ ହେଇପାରୁଛି ନା ନାହିଁ, ତାକୁ ସବୁ ଚେକିଂ କରାଯାଇଛି। ଚେକିଂ କଲା ପରେ ଆଜି ଅପରାହ୍ନରେ ତାକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ରଖାଯିବ। ନାହକ ଚକ ଯେଉଁ ଜାଗାରେ ରହିବା କଥା, ତା ଦୁଇ ପାର୍ଶ୍ୱକୁ ଯେଉଁ ପଡ଼ିନାହକ ଅଛି, ପଡ଼ିନାହକର ଦୂରତା ତାର ନିର୍ଦ୍ଦିଷ୍ଟ ଦୂରତାରେ ରଖାଯିବ। ପଡ଼ିନାହକ ଦୁଇ ସାଇଡ଼୍କି ଆଉ ଦୁଇଟି ବଡ଼ ଉଛୁଳା ଚାରୋଟି, ସେକୁ ନିର୍ଦ୍ଦିଷ୍ଟ ଦୂରତା ରଖାଯିବ। ତାପରେ ଯେଉଁ ସାନ ଉଛୁଳା ବ୍ରେକ୍ ଚକ, ତାକୁ ବି ନିର୍ଦ୍ଦିଷ୍ଟ ଦୂରତା ରଖାଗଲା ପରେ ତାପରକୁ ଆସନ୍ତାକାଲି ସକାଳୁ ଆମର 5 ଦଣ୍ଡା ଚଢ଼ିବାର ମୁଖ୍ୟ କାର୍ଯ୍ୟ, ଯେଉଁଟା ଆମର ରଥର ମୂଳଦୁଆ କାର୍ଯ୍ୟ ଯେଉଁଟା କହିବା ଆମେ, 5 ଦଣ୍ଡା ମଝିରେ ଚଢ଼ାଲା ପରେ ତାକୁ ଆଗ ପଛ ମୁହାଁଟି ସଂଯୋଗ କରାଯିବ। ଗୁଜ ଜଳଯନ୍ତ୍ର ସରିଲା ପରେ ଆମର ଯେଉଁଠି ଦୁଇଟି ବିରାଟ ଗାଏ କାଠ, ଯେଉଁଟାକି ନାହକ, ଯେଉଁ ଚାରି ନାହକ ଯାହା ଉପରେ ପର୍ଯ୍ୟବସିତ ରହିଥାଏ ମୂଳ ଯେତେବେଳେ ଗରଗରା ଗୁଡ଼ିକ ଆମର ପ୍ରସ୍ତୁତ ହୋଇଅଛି, ତାକୁ 5 ଦଣ୍ଡାରେ ତାକୁ ଗରଗରାଟାକ କଣ୍ଟା ପକାଇ ସାରିଲା ପରେ ଆମେ ଆଗ ପଛ ଯେଉଁ ଗୁଜ ଜଳନ୍ତ୍ର ପୋତି ତାକୁ ଆମେ ଦୁଇଟି ପୋଲ ଗୋଳ ଛନ୍ଦିବୁ ଓ ଚାରୋଟି ନାହାକା ଏରିଆ ନୀତି ଯେଉଁଟାକି ସ୍ନାନ ପୂର୍ଣ୍ଣିମାରେ ହେବା କଥା, ତା ଯଥେଷ୍ଟ ପୂର୍ବରୁ କରିବାକୁ ଲକ୍ଷ୍ୟ ରଖୁଛୁ। କାରଣ ଯେଉଁ କାର୍ଯ୍ୟ ଗୁଡ଼ିକ ଏଠି ଅଗ୍ରଗତି ଦେଖାହେଉଛି, କାର୍ଯ୍ୟ ଅଂଶ ବିଶେଷ ଗୁଡ଼ିକ ରଥର, ତାକୁ ଆମେ ଖଞ୍ଜି ସାରିଲା ପରେ ଅନ୍ୟ କାର୍ଯ୍ୟ ପ୍ରତି ଅଗ୍ରସର ହେବୁ। ତ ଏସବୁ ପ୍ରାଥମିକ କାର୍ଯ୍ୟ ଯେଉଁଟାକି ମୂଳଦୁଆ କାର୍ଯ୍ୟ, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ିକ ଥାଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଆଜି ଆମର ଅପରାହ୍ନ ଚକ ଥାକ ହେଲା ପରେ ପଞ୍ଚଦଣ୍ଡା ଚଢ଼ାଇ ଆମେ ସେ କାର୍ଯ୍ୟ ପ୍ରତି ଅଗ୍ରସର ହେବୁ।
ନିହାତି ପକ୍ଷେ ଅପରାହ୍ନରେ ଚକ ଗୁଡ଼ିକ ଥାକ କରାଯିବ। ତେଣୁ ସେଥିପାଇଁ ଚାରି ନାହାକା ଯାହା ରହିଅଛି ସ୍ୱତନ୍ତ୍ର ଭାବରେ ପରମ୍ପରା ଅନୁସାରେ ବା ପୂର୍ବରୁ ଆମେ ଦେଖିଛୁ ଚାରି ନାହାକା ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଉଠିଥାଏ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ଉଠାଯିବ। ତେଣୁ ରଥ ନିର୍ମାଣ ପ୍ରକ୍ରିୟା ରଥ ଖଳାରେ ଶୃଙ୍ଖଳିତ ଭାବେ ଏବଂ ଦ୍ରୁତ ଗତିରେ କରାଯାଉଥିବା ପରିଲକ୍ଷିତ ହୋଇଛି। ପୁରୀରୁ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।